ହେ ରାଜରାଜେଶ୍ୱର, ସକଳ ଅସମ୍ଭବକୁ ସମ୍ଭବ କରିପାରୁଥିବା ମୋ ପ୍ରାଣଠୁ ଅଧିକ ପ୍ରିୟ ଶ୍ରୀ ଜଗନ୍ନାଥ, ଆପଣ ଏ ଜାତିର ଅପରାଜୟ ଶକ୍ତି। କେବଳ ଗଜପତି ନୁହେଁ, ସକଳ ଓଡ଼ିଆ ଜାତି କାଞ୍ଚି ବିଜୟ ପାଇଁ ଆପଣଙ୍କ ପାଖରେ କୃତଜ୍ଞ।
ମୁଁ ଶ୍ରୀମନ୍ଦିର ସାକ୍ଷୀ, ମୁଁ ସହସ୍ର ବର୍ଷ ଇତିହାସର, ଓଡ଼ିଆ ଜାତିର ଅସ୍ମିତା, ଅହଙ୍କାର, ଜୟ ଆଉ ପରାଜୟର। ମୋ ଭିତରର ଶଙ୍ଖନାଭି ମଣ୍ଡଳରେ ବିରାଜମାନ ଏ ଜାତିର ପ୍ରାଣବିନ୍ଦୁ ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଆଉ ବାହାରେ ବାହାରେ ଏ ଜାତିର ଅପୂର୍ବ ମହିମା ମଣ୍ଡିତ ଶୋଭାଯାତ୍ରା। ମୁଁ ଦେଖିଛି ଅନେକ ଆରୋହଣ ଓ ଅବରୋହଣକୁ, ମୁଁ ଦେଖିଛି ଅନେକ ପରାଜୟର ପରାଭବକୁ, ପୁଣି ଅଙ୍ଗେ ଲିଭେଇଛି ଅନେକ ବିଜୟ ଉତ୍ସବକୁ। ଏଇ ଦକ୍ଷିଣ ଦ୍ୱାର ସାକ୍ଷୀ କେତେ ଗଜପତିଙ୍କ ଗାରିମାର, ଶ୍ରଦ୍ଧା ଓ ସମର୍ପଣର। ଏ ଜାତି ଆଉ ତା ଗଜପତି ନିଜର ସକଳ ସୁଖର ଶ୍ରେୟ ଦେଇଛନ୍ତି ମୋର ପୁରୋଧା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ। ଆଜି ସିନା ଗଜପତି ବିଜୟର ଆନନ୍ଦ ସହ ଶ୍ରୀମନ୍ଦିରରେ ପ୍ରବେଶ କରୁଛନ୍ତି, ସେଦିନ କିନ୍ତୁ ଥିଲା ନିର୍ଜନ, ନିସ୍ତବ୍ଧ। ସେଦିନ କାଞ୍ଚି ସମରରେ ପରାଜୟ ବରଣ କଲା ପରେ ଗଜପତି ଅଶେଷ ଗ୍ଲାନି ଆଉ ହତାଶାକୁ ଧରି ପ୍ରାର୍ଥନା କରିଥିଲେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କୁ।
ହେ ମହାପ୍ରଭୁ, ଆପଣଙ୍କ ଦାସ ଆଜି ପରାହତ। ଆଜି ଏ ରାଉତ ଆପଣଙ୍କର ଆଖିରେ ଆଖି ମିଶେଇବାକୁ ବି ସାହସ କରିପାରୁନାହିଁ। ଇଚ୍ଛା ହେଉଛି ଶ୍ରୀଅଙ୍ଗକୁ ଜାବୁଡ଼ି ଧରି ଜୋରେ ଜୋରେ କାନ୍ଦିବା ପାଇଁ, ହେଲେ ସଙ୍କୋଚ ଲାଗୁଛି ମହାପ୍ରଭୁ। ଗଜପତିର ଗାରିମାକୁ ରକ୍ଷା ନ କରିପାରିଥିବା ଏ ସେବକ କୋଉ ଅଧିକାରରେ ଆପଣଙ୍କ ଶ୍ରୀଅଙ୍ଗକୁ ଛୁଇଁବ? ଯେଉଁ କାଞ୍ଚି ନରେଶ ସେ ସେବକକୁ ଚଣ୍ଡାଳ କହିଲା, ତାର ପ୍ରାଣପ୍ରିୟ ପ୍ରଭୁଙ୍କୁ ବିନା ହାତ ଗୋଡ଼ ଥିବା କାଠଗୋଡ଼ କହି ପରିହାସ କରିଲା, ଏ ସେବକ ତାକୁ ହରେଇ ପାରିଲାନି ମହାପ୍ରଭୁ, ହରେଇ ପାରିଲା ନାହିଁ। ମୁଁ ଆପଣଙ୍କର ଗାରିମାକୁ ରକ୍ଷା କରିପାରିଲିନି ମହାପ୍ରଭୁ, ମୋତେ ଦଣ୍ଡ ଦିଅନ୍ତୁ, ଦଣ୍ଡ ଦିଅନ୍ତୁ, ଦଣ୍ଡ ଦିଅନ୍ତୁ ମହାପ୍ରଭୁ, ଦଣ୍ଡ ଦିଅନ୍ତୁ ପ୍ରଭୁ, ଦଣ୍ଡ ଦିଅନ୍ତୁ। ଦିନେ ଯେମିତି ଏ ସେବକର ପିତାଙ୍କୁ ସ୍ୱପ୍ନ ଆଦେଶ ଦେଇ ଏହି ସେବକକୁ ଗଜପତିର ସେବା ପ୍ରଦାନ କରିଥିଲେ, ଠିକ୍ ଆଜି ସେମିତି ସ୍ୱପ୍ନ ଆଦେଶ ଦେଇ ଏ ଗଜପତିକୁ ତା ସେବାରୁ ନିବୃତ୍ତ କରନ୍ତୁ ମହାପ୍ରଭୁ, ମହାପ୍ରଭୁ।
ଗଜପତି, ମୃତ୍ୟୁକୁ ଜନ୍ମରେ ପରିଣତ କରିବା ଅସମ୍ଭବ ହେଇପାରେ, କିନ୍ତୁ ପରାଜୟକୁ ବିଜୟରେ ପରିଣତ କରିବା ତୁମ ପୁରୁଷାର୍ଥର ପ୍ରୟାସ ଉପରେ ନିର୍ଭର କରେ। ତୁମେ ନିସଙ୍ଗ ନୁହେଁ ଗଜପତି, ତୁମ ସହ ଆମ୍ଭେ ଅଛୁ।
ମଣିମା, ହେ ମଣିମା, ହେ ସେବକ କ'ଣ ଶୁଣିଲା ମଣିମା? ଆପଣ ସତରେ ସେବକ ନିର୍ଦ୍ଦେଶ ଦେଇଛନ୍ତି ନା ଏହା ଏ ସେବକର ମତିଭ୍ରମ? ନା ନା ନା, ଶ୍ରୀମନ୍ଦିର ରତ୍ନ ଗମ୍ଭୀରାକୁ କଦାପି କୌଣସି ଭ୍ରମ ପ୍ରବେଶ କରିପାରିବ ନାହିଁ। ଏ କର୍ପୂର ଚନ୍ଦନର ମହକ, ଏ ଦୟଣ ତୁଳସୀର ମହମହ ବାସ, ଏସବୁ ପ୍ରମାଣ କରୁଛି ଶ୍ରୀ ଛାମୁ କାଞ୍ଚି ସମର ପାଇଁ ଏ ସେବକକୁ ଆଜ୍ଞା ଦେଉଛନ୍ତି। ଏ ଅଧମ ଆପଣଙ୍କ ଆଜ୍ଞାକୁ ପାଳନ କରିବ ମହାପ୍ରଭୁ। କାଞ୍ଚି ନରେଶ ବିରୁଦ୍ଧରେ ଯୁଦ୍ଧ ଡାକରା ଦେବ, ଡାକରା ଦେବ। କାଞ୍ଚି ଅଭିଯାନ, କାଞ୍ଚି ଅଭିଯାନ ନିଶ୍ଚିତ, ନିଶ୍ଚିତ, ନିଶ୍ଚିତ।
ପଟାନ୍ତର ନଥିଲା ସେ ଗୌରବମୟ ମୁହୂର୍ତ୍ତର, କାରଣ ଏ ଜାତି ପାଇଁ ସେଦିନ ତା ଜାତୀୟ ଦେବତା ନିଜେ ସୈନିକ ହୋଇ ଓହ୍ଲେଇ ପଡ଼ିଥିଲା ଯୁଦ୍ଧକ୍ଷେତ୍ରକୁ।
କାଞ୍ଚି ନରେଶ ଶାଲ୍ୱ ନରସିଂହ ଆତ୍ମସମର୍ପଣ ପାଇଁ ପ୍ରସ୍ତାବ ଦେଇଛନ୍ତି ଛାମୁ। ଅତଏବ ଆପଣ ହିଁ ଯୁଦ୍ଧରେ ବିଜୟୀ।
ଜୟ ଗଜପତି ମହାରାଜାଙ୍କର ଜୟ, ଗଜପତି ମହାରାଜାଙ୍କର ଜୟ, ଗଜପତି ମହାରାଜାଙ୍କର।
ହେ ମଣିମା, ହେ ମହାପ୍ରଭୁ, କୋଟି ଓଡ଼ିଆଙ୍କର ମଉଡ଼ମଣି, ମୁଁ ଜାଣେ, ମୁଁ ଜାଣେ କାଞ୍ଚି ବିଜୟର କୌଣସି ଶ୍ରେୟ ମୋର ନୁହେଁ, ଶ୍ରେୟ କେବଳ ଆପଣଙ୍କର, କେବଳ ଆପଣଙ୍କର। ଏ ଜାତିର ଭଲ ପାଇବାର ସିଂହାସନର ରାଜା ମୁଁ ନୁହେଁ, ରାଜା ଆପଣ। ଯୁଦ୍ଧ ମୋର, ହେଲେ ଯୋଦ୍ଧା ଆପଣ। ବିଜୟୀ ମୁଁ, କିନ୍ତୁ ବିଜୟର କାରଣ କେବଳ ଆପଣ ମହାପ୍ରଭୁ। ହେ ରାଜ ରାଜେଶ୍ୱର, ସକଳ ଅସମ୍ଭବକୁ ସମ୍ଭବ କରିପାରୁଥିବା ମୋ ପ୍ରାଣଠୁ ଅଧିକ ପ୍ରିୟ ଶ୍ରୀ ଜଗନ୍ନାଥ, ଆପଣ ଏ ଜାତିର ଅପରାଜୟ ଶକ୍ତି। କେବଳ ଗଜପତି ନୁହେଁ, ସକଳ ଓଡ଼ିଆ ଜାତି କାଞ୍ଚି ବିଜୟ ପାଇଁ ଆପଣଙ୍କ ପାଖରେ କୃତଜ୍ଞ।
ଜଗନ୍ନାଥ ମହାପ୍ରଭୁଙ୍କର, ବଳଭଦ୍ରଙ୍କର, ମାତା ସୁଭଦ୍ରାଙ୍କର।
ନିଜ ଇଚ୍ଛାରୁ ସୃଜିଲ ଏ ଜଗତ, ଆଦି ନାହିଁ ଯେ ତୁମର ନାହିଁ ଅନ୍ତ। ତୁମେ ପବିତ୍ର ଓଙ୍କାର ଚିର ସତ୍ୟ। ଶ୍ରୀ ଜଗନ୍ନାଥ, ଶ୍ରୀ ଜଗନ୍ନାଥ, ଜଗନ୍ନାଥ, ଶ୍ରୀ ଜଗନ୍ନାଥ, ଶ୍ରୀ ଜଗନ୍ନାଥ, ଶ୍ରୀ ଜଗନ୍ନାଥ।
ତରଙ୍ଗ ପ୍ଲସ୍ ଆପ୍ ଡାଉନଲୋଡ୍ କରି ଅନଲିମିଟେଡ୍ କଣ୍ଟେଣ୍ଟ ଦେଖନ୍ତୁ।